ଇରାନରେ ଯେକୌଣସି ମୁହୂର୍ତ୍ତରେ ଆମେରିକା କରିପାରେ ଆକ୍ରମଣ, ଆଉ ଏ ଆଶଙ୍କା ପୁଣି ଥରେ ବଢ଼ିଛି। ୱାଶିଂଟନରେ ହଲଚଲ ଆରମ୍ଭ ହୋଇଛି, ତେହରାନରେ ବି ଲଗାତାର ସାଇରନ୍ ବାଜୁଛି। ତେବେ କ'ଣ ସତରେ ଇରାନ ଉପରେ ଆକ୍ରମଣ କରିବେ ରାଷ୍ଟ୍ରପତି ଟ୍ରମ୍ପ? ଆମେରିକା ତରଫରୁ ଆକ୍ରମଣ କରିବା ନେଇ ବାରମ୍ବାର ମିଳୁଛି ସଂକେତ। ସେପଟେ ଖୁବ୍ ଶୀଘ୍ର ୱାଶିଂଟନ ଗସ୍ତ କରିବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ।
ଆମେରିକାର ଇରାନ ପ୍ଲାନ୍, ଆକ୍ରମଣ ପାଇଁ ବଡ଼ ପ୍ରସ୍ତୁତି। ୱାଶିଂଟନରେ ନେତାନ୍ୟାହୁ ଦେବେ ଯୁଦ୍ଧର ବ୍ଲୁ ପ୍ରିଣ୍ଟ। ଇରାନରେ ଯେକୌଣସି ମୁହୂର୍ତ୍ତରେ ଆମେରିକା କରିପାରେ ଆକ୍ରମଣ, ଏହି ଆଶଙ୍କା ପୁଣି ଥରେ ବଢ଼ିଛି। ୱାଶିଂଟନରେ ହଲଚଲ, ତେହେରାନରେ ବି ବାଜୁଛି ଲଗାତାର ସାଇରନ୍। ତେବେ କ'ଣ ସତରେ ଇରାନ ଉପରେ ଆକ୍ରମଣ କରିବେ ରାଷ୍ଟ୍ରପତି ଟ୍ରମ୍ପ? ଆମେରିକା ତରଫରୁ ଆକ୍ରମଣ କରିବା ନେଇ ବାରମ୍ବାର ମିଳୁଛି ସଂକେତ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ଭିତରେ ଆମେରିକା ନିଜର ଅସ୍ତ୍ରଶସ୍ତ୍ର ପରିମାଣକୁ ଦ୍ୱିଗୁଣିତ କରିଛି। ଏକଥା ମଧ୍ୟ କୁହାଯାଉଛି, ଯଦି ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା, ଯେଉଁ କଥା କୂଟନୈତିକ ଆଲୋଚନା ଯଦି ଫେଲ୍ ହେଉଛି, ତାହେଲେ ଆଗାମୀ ସମୟରେ ଯୁଦ୍ଧ ହେବା ଏକ ପ୍ରକାର ସୁନିଶ୍ଚିତ ବୋଲି ମଧ୍ୟ କୁହାଯାଉଛି।
ଗୋଇନ୍ଦା ରିପୋର୍ଟ ଅନୁସାରେ ଆମେରିକା ଗତ 2 ମାସ ଭିତରେ ଇରାନରେ ଲଢୁଆ ଅସ୍ତ୍ରଶସ୍ତ୍ର ପରିମାଣ ବୃଦ୍ଧି କରିଛି। ସେହିପରି ଇରାନର ଚାରିକଡ଼ରେ ଥିବା ଏୟାରବେସ୍ ଗୁଡ଼ିକୁ ପୁଣି ଥରେ ଆକ୍ଟିଭ କରିଛି ୱାଶିଂଟନ। କାରଣ ଟ୍ରମ୍ପ ଭଲ ଭାବେ ଜାଣିଛନ୍ତି ଯେ ଇରାନ ଭେନେଜୁଏଲା ଭଳି ଦୁର୍ବଳ ନୁହେଁ।
ଇରାନର କ୍ଷେପଣାସ୍ତ୍ର ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସାମରିକ ଘାଟି ଉପରେ ଟାର୍ଗେଟ କରିବାର ଯଥେଷ୍ଟ କ୍ଷମତା ରଖିଛି। ଏକଥା ଭଲ ଭାବେ ଜାଣିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେଇଥିପାଇଁ ଆମେରିକାର ସାମୁଦ୍ରିକ ପ୍ରଶାସନ ଆମେରିକୀୟ ବାଣିଜ୍ୟ ଜାହାଜଗୁଡ଼ିକୁ ଇରାନର ଜଳସୀମାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି।
ତେବେ ଇରାନ ସହ ବଢୁଥିବା ଉତ୍ତେଜନା ଭିତରେ ଆମେରିକା ଇରାନ ପାଖରେ ଯୁଦ୍ଧପୋତ ଆବ୍ରାହମ ଲିଙ୍କନକୁ ମୁତୟନ କରିଛି। ଏହା ସହ ତିନିଟି ଗାଇଡେଡ୍ ମିସାଇଲ ବିଧ୍ୱଂସକ USS Frank E Peterson Junior, USS Michael Murphy, USS Spruance ଆରବ ସାଗରକୁ ପଠାଯାଇଛି। ପ୍ରାୟ 5700 ଅନ୍ୟ ସର୍ଭିସ ମେମ୍ବର ଆମେରିକା ବିମାନ ବାହକ ସହ ପହଞ୍ଚିଛନ୍ତି। ତିନିଟି ଉପକୂଳବର୍ତ୍ତୀ ଯୁଦ୍ଧ ଜାହାଜ USS Santa Barbara, USS Canberra ଓ ୟୁଏସ୍ଏସ୍ ତୁଲସା ମଧ୍ୟ ମହଜୁଦ ଅଛି।
ଇରାନ ଆଉ ଆମେରିକା ମଧ୍ୟରେ ବର୍ତ୍ତମାନ କେଉଁ ମୁହୂର୍ତ୍ତରେ ବି ଯୁଦ୍ଧର ଆଶଙ୍କା ଏଇପାଇଁ କରାଯାଉଛି, କାରଣ ଯେପରି ଭାବରେ ମସ୍କଟରେ ଯେଉଁ ଶାନ୍ତି ପ୍ଲାନ୍ ଫେଲ୍ ହେଇଛି, ଯେଉଁ ଡିସ୍କସନ୍ ହେବାକୁ ଥିଲା ତାହା ଫେଲ୍ ହେଇଛି ଏବଂ ସେ ଡିସ୍କସନ୍ରୁ ଏହା ଜଣାପଡ଼ୁଛି ବର୍ତ୍ତମାନ ଇରାନ ସିଧାସଳଖ ଜବାବ ଦେଉଛି ଟ୍ରମ୍ପକୁ ଏବଂ ଇରାନ ସିଧାସଳଖ ଜବାବ ଦେଉଛି ଇସ୍ରାଏଲକୁ। କାରଣ ଇସ୍ରାଏଲ ଯେପରି ଭାବରେ ବେନ୍ କରିବା ପାଇଁ ବାଲିଷ୍ଟିକ୍ ମିସାଇଲ୍ କହିଥିଲା, ତାକୁ ସିଧାସଳଖ ଆମେ ଦେଖିଛୁ ଖାମିନେଇ ମନା କରିଦେଇଛନ୍ତି। ଏବଂ ଯେଉଁ ସେକ୍ସନ୍ସ କଥା ଆମେ ଦେଖୁଛୁ ଟ୍ରମ୍ପ ଲଗେଇଥିଲେ ଏବାଉଟ୍ ୟୁରାନିୟମ ବା ଏନରିଚମେଣ୍ଟ ପାଇଁ, ସେ କଥାକୁ ବର୍ତ୍ତମାନ ଖାମିନେଇ ତାଙ୍କର ଯାହା ଚାଲିଥିଲା ଏନରିଚମେଣ୍ଟ ତାହା କରିବେ, ପରମାଣୁ ଅସ୍ତ୍ର ଯେପରି ଭାବରେ ତିଆରି କରୁଥିଲେ ସେ କଥା କରିବେ। ଏବଂ ଯୁଦ୍ଧ ପାଇଁ ଯଦି ଆମେରିକା ବର୍ତ୍ତମାନ ସଜାଗ ଅଛି, ଇରାନ ମଧ୍ୟ ଗୋଟେ ପ୍ରକାର ପ୍ରିପେୟାର ରଖିଛି।
ଏହାରି ଭିତରେ ଆମେରିକା ଗସ୍ତ କରିବା ପାଇଁ ପ୍ଲାନ୍ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଟ୍ରମ୍ପଙ୍କ ସହ ସେ ଇରାନ ଉପରେ ଆକ୍ରମଣ ନେଇ ଆଲୋଚନା କରିପାରନ୍ତି। ତେଣେ ଓମାନରେ ଆମେରିକା ଓ ଇରାନ ମଧ୍ୟରେ ହେଉଥିବା ପରୋକ୍ଷ ପରମାଣୁ ବୈଠକରେ କିଛିଟା ନିଷ୍କର୍ଷ ବାହାରିଥିବା ନେଇ ଜଣାପଡ଼ିଛି। କିନ୍ତୁ ଟ୍ରମ୍ପ ଯେଉଁଭଳି ଲୋକ, ସେ ଯଦି ଆକ୍ରମଣ ପାଇଁ ମନସ୍ଥ କରିଥିବେ, ତେବେ ତେହେରାନ ଉପରେ ନିଶ୍ଚିତ ଭାବେ ଆଟାକ୍ କରିବେ।